Friends, good morning. ଆଜିର ବ୍ଲଗିଂରେ ଯିବା ଆମେ ରାମେଶ୍ୱରମ ଯିବା ଆଜି। ଆଜି ରାମେଶ୍ୱରମ ସୁଟ୍ କରି ଆମର ଟ୍ରିପ୍ ଅଛି ରାମେଶ୍ୱରମ ଆଜି। ତ ଚାଲନ୍ତୁ, ଫଟାଫଟ ଗାଧେଇକି ଆସୁ, ସାମାନ ଫାମାନ ସବୁ ପ୍ୟାକ୍ କରିବା, ଆଜି ଯିବା ରାମେଶ୍ୱରମ। ବାଏ।
ହ୍ୟାଲୋ ଗାଏସ୍, ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ରାମେଶ୍ୱରମ। ଆମେ ସବୁ ରେଡ଼ି ହେଇସାରିଛୁ। ଆପଣ ଦେଖିପାରୁଥିବେ ସବୁ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଆଉ ଡାଡ଼ିଙ୍କର ମୋର ରେଡ଼ି ହେଇଯାଇଛୁ। ଆଉ ଇଏ ହେଉଛନ୍ତି ମୋ ମମି, ତାଙ୍କେ ଯିବେନି, ସେ ନେକ୍ସଟ ଟାଇମ୍ ଯିବେ, ପକ୍କା ମମି ଯିବା। ତ ଚାଲନ୍ତୁ ଆମେ ଏବେ ଷ୍ଟେସନକୁ ଯିବା। ପୁରା ବାହାରେ ତ ବାରିଶ ଜୋରସେ ଲାଗିଛି। ଚାଲନ୍ତୁ, ଆମେ ଅଲରେଡ଼ି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ସାରିଛୁ। ଦେଖୁଥିବେ ପ୍ରବଳ ବର୍ଷା ହେଉଛି। ଏବେ ଏଇଟା ଆସିଛି ହାୱଡ଼ା ସୁପରଫାଷ୍ଟ ଆସିଛି, ବିଶାଖାପାଟଣାରୁ ଆସିଛି ବୋଧେ। ଆପଣ ଦେଖିପାରୁଥିବେ ବର୍ଷା ପ୍ରବଳ ହେଉଛି। ତ ଆମ ଟ୍ରେନ୍ ଅଛି 2:15ରେ ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଆଜି ବାହାରିବୁ 2ଟା, 2:30ରେ, ତ ପହଞ୍ଚିବୁ କାଲି 10:30ରେ ପହଞ୍ଚିବୁ ରାତ୍ର। ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ଜୋରସେ। ତ ଆପଣ ରେଡ଼ି ଅଛନ୍ତି ତ ମୋ ସାଙ୍ଗରେ ଯିବା ପାଇଁ ଆଜି? ଚାଲନ୍ତୁ ଏନ୍ଜୟ କରିବା। ଆମ ଟ୍ରେନ୍ଟା ଏବେ ଟ୍ରେନ୍ ଆସିବା ଟାଇମ୍ ହେଲାଣି, ତ ଆସିଗଲାଣି ଟ୍ରେନ୍, ପରେ ଆପଣଙ୍କ ସହିତ କଥା ହେବା। ତ ଟ୍ରେନ୍ ଆମେ ପହଞ୍ଚି ସାରିଛୁ, ଟ୍ରେନ୍ ଛାଡ଼ିଛି ଷ୍ଟେସନରୁ। Bye bye Brahmapur. ତ ଆମେ ମିଶିବା ଆପଣଙ୍କ ସାଙ୍ଗରେ, ତ ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓ, ଏଇ ଭିଡ଼ିଓକୁ ଦେଖିକି। ଆପଣ please subscribe, like, share, comment କରିଦିଅନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ଦେଖିପାରୁଥିବେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଏଠିରୁ ଆସିଛନ୍ତି ଆମେ, ଆମର ଟିକଟ ହେଇଛି ଭୁବନେଶ୍ୱର ହେଇଛି। ସେଠୁ ଆସୁଛନ୍ତି ବଡ଼ ମାମୁଁ ଆଉ ଅଜା, ସେମାନେ ଅଲରେଡ଼ି ଅଛନ୍ତି ଟ୍ରେନ୍ରେ। ତ ଚାଲନ୍ତୁ ମୋ ଅଜା ମାମୁଁଙ୍କ ସାଙ୍ଗେ ମିଶିବେ ଆପଣ। ସେ ଦେଖନ୍ତୁ ବର୍ଷା ତ ପ୍ରବଳ ଅଛି, ତ ଚାଲନ୍ତୁ ଯିବା। ପ୍ଲିଜ୍ ବର୍ଷା ଏନ୍ଜୟ କରୁଛୁ ବର୍ଷାରେ। ମୋ ବଡ଼ ମାମୁଁ ଆସିଛନ୍ତି ଆଉ ଅଜା ଆସିଛନ୍ତି। ଆମର ଅଲରେଡ଼ି ଟିକଟ ହେଇଯାଇଥିଲା। ତ ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ଚାଲନ୍ତୁ ଏବେ ଖାଇବା ଟାଇମ୍ ହେଇଗଲାଣି। ଆମେ ଅର୍ଡ଼ର କରିଥିଲୁ ଭାତ, ଚିକେନ୍ ଆଉ ସିମ୍ପଲ୍ ପ୍ଲେନ୍ କରି, କିନ୍ତୁ ଖାଇବା ପେଣ୍ଟ୍ରି କାରୁ ହିଁ ଆମେ ମଗେଇଥିଲୁ। କିଛି ନାହିଁ, ପୁରା ବେକାର ଖାଦ୍ୟ। ସେ ଚିକେନଟାକୁ ବୋଧେ ଟିକେ ପୋଡ଼ି ଦେଇଛି, ଟିକେ ଟେଷ୍ଟ କଲି। ଇଏ ହେଉଛନ୍ତି ମୋ ଅଜା, କେତେ ସ୍ପିଡ଼ରେ ଖାଉଛନ୍ତି ଅଜା। ବାପା ଖାଇଚାଲ, ମୋ ବାପାକୁ ଅଜାକୁ ବାପା ଡାକେ। ଇଏ ହେଉଛନ୍ତି ମୋ ମାମା, ଆଉ ଥରେ ଖେଳିବା ପାଇଁ ରେଡ଼ି ହେଇଗଲେଣି ଡାଡ଼ିଙ୍କ ସାଙ୍ଗରେ, ଖେଳି ଚାଲ। ଏବେ ଟାଇମ୍ ହେଲାଣି ଶୋଇବା ପାଇଁ, ସବୁ ଲାଇଟ୍ ଫାଇଟ୍ ଅଫ୍ ହେଇଛି। ଆମର ଥାର୍ଡ଼ ଏସିରେ ଟିକଟ୍ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। Thanks Indian railway. ଚାଲନ୍ତୁ ଶୋଇପଡ଼ିବା।
ଏବେ ପୁରା ରାତି 2ଟା ହେଇଛି, 2ଟା ଟାଇମ୍ ହେଲାଣି, ନିଦ ଆସୁନି। ଏଇଟା ସେଠି ଗେଟ୍ ପାଖରେ ଠିଆ ହେଇଛି ମୁଁ। ଦେଖନ୍ତୁ ଏଠାର ନଜାରା। ଟ୍ରେନରେ ଗେଟ୍ ପାଖରେ ଠିଆ ହେଇଯିବାଟା ଗୋଟେ ମଜା ଗୋଟେ ଅଲଗା ନାଇଁ କି? ଦେଖନ୍ତୁ।
ତ ଆମେ ଏବେ ହେଇଛି ସକାଳ 8ଟା ହେଇଛି, ଆମେ ପାଖାପାଖି ହେଇଗଲୁଣୁ। ଏଇଟା ହେଉଛି ଚେନ୍ନାଇ ଫୋର୍ଟ। ଆପଣ ଦେଖିପାରୁଥିବେ ମାନେ ରାଜା ଟାଇମ୍ଙ୍କର ଯେଉଁ ରାଜା ରାଜୁତି ଟାଇମ୍ରେ ସବୁ ଫୋର୍ଟ ଗୁଡ଼ିକ ଥିଲା, ଯେଉଁ ଦୁର୍ଗ କହୁଛନ୍ତି ଓଡ଼ିଆରେ। ଆପଣ ଦେଖିପାରୁଥିବେ ହେଇଛି, ଭଲ ହେଇଛି, କିଛି ଅସୁବିଧା ନାହିଁ। ଆମେ ଯାଉଛୁ ଆସ୍ତେ ଆସ୍ତେ, ପୁରା ଚେନ୍ନାଇ ପାଖାପାଖି ହେଇଗଲୁଣୁ। ଚେନ୍ନାଇରେ ଟ୍ରେନ୍ ରହିବ 20 ମିନିଟ୍, ତାପରେ ଆଉଥରେ ଆମେ ଆମର ଯାତ୍ରା ଆରମ୍ଭ କରିବୁ। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ଏଇଟା ବି ଗୋଟେ ହେଉଛି ଫୋର୍ଟ, ପୁରୁଣା, ସାୟଦ 1660ର ବୋଧେ, ସରି 16 ନାହିଁ, 1600ର ସେ ଟାଇମ୍ରେ ହେଇଥିଲା। ଭଲ ଅଛି, ଏଠିର ହିଷ୍ଟ୍ରି ଭଲ ଅଛି। ଏଠି ଆଉଥରେ ଆସିବ, ଆଉ ଟିକେ ପରେ ଯିବା। ଆଉ ଦେଖିପାରୁଥିବେ ଷ୍ଟେସନ ପାଖାପାଖି ହେଇଗଲୁଣି ଆମେ ପୁରା ଚେନ୍ନାଇ ପାଖାପାଖି। ଏଗୁଡ଼ିକ ସବୁ ଅଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ମୁଁ ଏନ୍ଜୟ କରୁଛି, ମଜା ଲାଗୁଛି। ଏଇଟା ଏବେ ଏପଟେ ଟିକେ ବର୍ଷା ଟିକେ କମ୍ ଅଛି, ଅସୁବିଧା ନାହିଁ। ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇ ଗ୍ରେଟର ଚେନ୍ନାଇ କର୍ପୋରେସନ୍। ଆଚ୍ଛା, ଯେମିତି ମ୍ୟୁନିସିପାଲିଟି କର୍ପୋରେସନ୍, ସେଇଟା ହେଉଛି ଏଇଟା ବୋଧେ ସାୟଦ ଅଫିସ୍ ହେଇଥିବ। ଏଇଟା ହେଉଛି ଚେନ୍ନାଇ ପାର୍କ।
ଆପଣ ଦେଖିପାରୁଥିବେ ଆମେ ଚେନ୍ନାଇ ଷ୍ଟେସନରେ ପହଞ୍ଚି ସାରିଛୁ। ମୁଁ ଟ୍ରେନ୍ରୁ ଓହ୍ଲେଇଛି। ଦେଖନ୍ତୁ, ପୁରା ପ୍ଲାଟଫର୍ମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫା ଅଛି। ଏବେ ଇଣ୍ଡିଆନ୍ ରେଲୱେ ଟିକେ ଭଲ କାମ କରୁଛନ୍ତି, ସବୁ ଷ୍ଟେସନ ସଫା ଅଛି। ଆମର ବ୍ରହ୍ମପୁର ଷ୍ଟେସନ ବି ଭଲ ଥିଲା, ସଫା ଥିଲା। ଆଉ କିଛି ସମୟ ପରେ ଟ୍ରେନ୍ ଆମର ବାହାରି ପଡ଼ିବ, ଟ୍ରେନ୍ ଛାଡ଼ିଦେବ ଏଇଠୁ। ତ ଆମେ ଜଲ୍ଦି ଯିବା ଭାରି। ତ ଚାଲନ୍ତୁ, ଆମେ ଏବେ କିଛି ଟିଫିନ୍ କରିନେବା। ଟିଫିନ୍ କରିବା ମାନେ ଆମେ ଅଲରେଡ଼ି ମଗେଇଦେବା ଖାନା ଷ୍ଟେସନ ଓହ୍ଲେଇକି ଏଠୁ ଯାହା ଯାହା କିଣିନେବା। ଦେଖନ୍ତୁ, ଆମେ ଖାନା ସବୁ କିଣି ସାରିଛୁ। ଏଠି ତ ଫେମସ୍ କ'ଣ କହିଲେ ପୁଲିହାରା, କିନ୍ତୁ ବେଶୀ ହେଉଛି ସମୋସା। ସେଇଟା ଗୋଟେ କଚୋଡ଼ି ଟାଇପ୍ର ଗୋଟେ ସୁଇଟ୍ସ, କ'ଣ କହୁଛନ୍ତି ସୁଇଟ୍ସ ପୋହା ନା ସରି କ'ଣ କହୁଛନ୍ତି, ମୁଁ ନାଁଟା ଭୁଲିଗଲି। ସେ ଯାହାଠୁ ଆମେ କିଣି ସେ କହିଲା, ମୁଁ ଜାଣିପାରିଲିନି। ସମସ୍ତେ ଖାଇବାରେ ଏବେ ବିଜି ଅଛନ୍ତି। ତ ସମୋସା ଅଣାହେଇଛି, ଲେମନ୍ ରାଇସ୍ ଅଣାହେଇଛି, ଟାମାରିଣ୍ଡ ରାଇସ୍ ଅଣାହେଇଛି। ଇଏ ହେଉଛନ୍ତି ମୋ ଡାଡ଼ି, ଖାଇ ନେଉଛନ୍ତି। ମାମା, ସେ ହେଉଛନ୍ତି ମୋ ଅଜା। ସବୁ ଖାଇବାରେ ବିଜି ଅଛନ୍ତି, ମୋତେ କିଏ ବି ଅପେକ୍ଷା କରିନାହାନ୍ତି। ତ ଚାଲନ୍ତୁ, ମୁଁ ବି ଖାଇ ନେବି, ପରେ ଦେଖିବା। ସେଥିରେ ଆଚାର ବି ଦେଇଛି ଖାଇବା ପାଇଁ, ଆଡ଼୍ କରିଛି। ସମସ୍ତେ ଖାଇ ନେଉଛନ୍ତି। ଆଉ କିଛି ସମୟ ପରେ ଆମେ, ଏବେ ତ ହେଇଛି 12ଟା ହେଲାଣି, ଆମେ ପହଞ୍ଚିବା 10:30ରେ। ତ ଏବେ ଆମେ ଯିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଫାଇନାଲି ରାମେଶ୍ୱରମ ବ୍ରିଜ୍ ଯେଉଁ 3 କିଲୋମିଟର ଅଛି ଗୋଟେ ପାମ୍ବନ ବ୍ରିଜ୍ ବୋଲି, ପୁରା ସମୁଦ୍ର ଉପରେ ଚାଲୁଛି ଟ୍ରେନ୍ଟା। ଆପଣ ଦେଖିପାରୁଥିବେ, ଟ୍ରେନ୍ ଆମେ ଅଲରେଡ଼ି ପଳେଇ ଆସିଛୁ। ଏଥିରେ ଏଇ ଟ୍ରେନ୍ ଉପରେ ଏଇ ବ୍ରିଜ୍ଟା ମାନେ 1960, ସରି, 960 ନାହିଁ, ଏଇଟା ବ୍ରିଟିଶ ଟାଇମ୍ରେ ତିଆରି ହେଇଥିଲା। ସେଇଟା ଉପରେ ଟ୍ରେନ୍ ଚାଲୁଛି। ତାର ଘଣ୍ଟା ପ୍ରତି ବେଗ 5 କିଲୋମିଟର ପର ଆୱାର। ଏ ଟୋଟାଲ ଆର ଲେନ୍ଥ ହେଉଛି 3 କିଲୋମିଟର ପୁରା ଏ ବ୍ରିଜ୍ର। ଆପଣ ଦେଖିପାରୁଥିବେ, ଗୋଟେ ନୂଆ ବ୍ରିଜ୍ ବି, ଗୋଟେ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେପଟେ, ଦେଖିପାରୁଥିବେ ଆପଣ।
ଦିନ ରାତି କାମ ଚାଲିଛି ଆଉ।
ମାନେ ଏଇ ବ୍ରିଜ୍ର ପୁରୁଣା ହେଇଗଲାଣି ନା, ସେଥିପାଇଁ ଏଇଟା ନୂଆ ତିଆରି ଚାଲିଛି, ସେପଟେ ଚାଲିବ।
ଫାଇନାଲି ରାମେଶ୍ୱରମରେ ପହଞ୍ଚିଗଲୁ।
ଏଇଟା ଆମେ ରାତିରେ ଭ୍ୟୁ କଲେ, କିନ୍ତୁ ଦିନରେ ହେଇଥିଲେ ଭଲ ଭ୍ୟୁ।
ରାମେଶ୍ୱରମ ନାଇଁ ମାମା?
ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। କାଲି ଯେତେବେଳେ ପହଞ୍ଚିବୁ ଆମେ କାରରେ ଯେଉଁ ବୁଲାବୁଲି କରିବୁ, ଆପଣ ଦେଖିବେ, ମୁଁ ଆପଣଙ୍କୁ ଆସିକି ଦେଖେଇବି ନିଶ୍ଚୟ। ଏଇଟା ସକାଳର ଭ୍ୟୁଟା। ଏବେ ଆମେ ଟ୍ରେନ୍ରେ ଅଛନ୍ତି, ଆପଣ ଓଭର ବ୍ରିଜ୍ର ଭ୍ୟୁ ବି ଦେଖିପାରିବେ। ଏଇଟା ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ଦେଖିପାରୁଥିବେ।
ମୋବାଇଲ ପଡ଼ିଗଲେ ଗଲା ସବୁ।
ଏଇଟା ନୂଆଟା ହେଉଛି ସୁନ୍ଦର ମାତ୍ର 3 କିଲୋ।
ଦେଖନ୍ତୁ ରାମେଶ୍ୱରମର କେମିତି ଭାବରେ କେତେ ଏଇଟା ସକାଳେ ଦେଖିଦେଲେ ଭଲ ଟିକେ ହୁଅନ୍ତା, ନାଇଁ କି?
ଏଇ ଜାଗାଟା ଫଟୋ ଭଲ ବାହାରିବ।
ଫଟୋ ଭିଡ଼ିଓ ଭଲ ଆସିଥାନ୍ତା।
ଏଇଟା ବ୍ରିଜ୍ କାମ ଚାଲିଛି।
କ'ଣ କରିବା, ଭାଗ୍ୟ ଖରାପ, ଆଉ ରାତିରେ ଦେଖିବାକୁ ପଡ଼ିଲା।
ଗଲାବେଳେ ଦେଖିପାରିବେନି।
ଗଲାବେଳେ ବି ରାତିରେ ପହଞ୍ଚି। ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି, ନୂଆ ବ୍ରିଜ ଗୋଟେ ଚାଲିଛି।
ଆପଣ ଏହାର ଗଭୀରତା ଜଣାପଡ଼ୁନି, କିନ୍ତୁ ବହୁତ ପାଣି ଅଛି। ଆପଣ ଦିନରେ ଦେଖିଲେ ଜାଣିପାରିଥାନ୍ତେ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି, ଆମେ କାରରେ ଗଲେ ଆପଣଙ୍କୁ ନିଶ୍ଚୟ ଦେଖିବି।
ଏଠୁ ପ୍ରାୟ 3 କିଲୋମିଟର, ନାଇଁ କି ମାମା?
ଆମର ଅଲରେଡ଼ି ହୋଟେଲ ବୁକ୍ ହେଇଯାଇଛି ଅନଲାଇନରେ ରାମେଶ୍ୱରମ ପାଖାପାଖି।
ରାମେଶ୍ୱରମ ସେତୁ
ତ କାର୍ ଆସିବ ଆମକୁ ପିକଅପ୍ କରିବା ପାଇଁ। ହଁ, ହୋଟେଲର କାର୍ ହିଁ ଆସିବ।
ଟିକେ ଜୁମ୍ ଜୁମ୍ ଘରେ ହେଉଛ।
ଆମେ ସେଠି ଗଲେ ବି ଦେଖିପାରିବା। ଆଉ କିଛି ସମୟ ପରେ ଆମେ ଷ୍ଟେସନ ପାଖାପାଖି ପହଞ୍ଚିବୁ ରାମେଶ୍ୱରମ ପାଖରେ। ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି ସବୁ, ଯାହା ଦେଖିପାରୁଥିବେ ସବୁ ବିଲ୍ଡିଂ କାମ ସବୁ କରୁଛନ୍ତି, ପୁରା ଜୋରଦାର କାମ ଚାଲିଛି।
ପୁରା ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି।
ଏଇଟା ପ୍ରାୟ 2 ବର୍ଷ ହେଲାଣି, ଆଉ ଗୋଟେ ବର୍ଷ ପରେ ପୁରା କମ୍ପ୍ଲିଟ୍ କାମ ହେଇଯିବ। ହଁ, କାହିଁକିନା ଏ ବ୍ରିଜ୍ଟା ପୁରୁଣା ହେଇଗଲା ନା, କେତେବେଳେ କେଉଁ ମୋମେଣ୍ଟରେ କ'ଣ ହେବ।
ବହୁତ ଡର ଲାଗୁଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାମେଶ୍ୱରଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି, ଆପଣ ଦେଖିପାରୁଥିବେ।
ଇଏ ସବୁ ଅଧା ଯାଇ ହେଇଛି। ହଁ, ଏ ଯାଇ ହେଇଛି। ଦେଖନ୍ତୁ ଗାଇସ୍, ଅଧା ଯାଇ ହେଇଛି, ପୁରା କାମ ହେଇନି।
ତ ଆମେ କିଛି ସମୟ ପରେ ଷ୍ଟେସନରେ ପହଞ୍ଚିଯିବା। ହଁ, ପହଞ୍ଚିବା ଦେଖନ୍ତୁ।
ମେଣ୍ଟେନ୍ସନ୍ ଇଣ୍ଡିଆ ଲିମିଟେଡ୍।
ତ ଫାଇନାଲି ଆମେ ରାମେଶ୍ୱରମ ଷ୍ଟେସନରେ ପହଞ୍ଚି ସାରିଛୁ। ଟ୍ରେନ୍ ପ୍ଲାଟଫର୍ମରେ ଲାଗିଯାଇଛି, ଗାଡ଼ି ସ୍ପିଡ଼ ବି କମିଯାଇଛି, ଆଉ ଟିକେ ସମୟ ପରେ ଓହ୍ଲେଇ ପଡ଼ିବୁ। ତ ଦେଖନ୍ତୁ, ଓହ୍ଲେଇ ପଡ଼ିବା। ପୁରା ଷ୍ଟେସନ ସୁନସାନ ଅଛି ଟିକେ। ଟ୍ରେନ୍ ହାଫ୍ ଏନ୍ ଆୱାର ବୋଧେ ଲେଟ୍ ଅଛି। 10:45 ହେଲାଣି, 10:30ରେ ଟ୍ରେନ୍ ଥିଲା, 10:50 ହେଲାଣି, ପ୍ରାୟ 11ଟା ପାଖାପାଖି ହେଲାଣି। ଆମକୁ ଗୋଟେ ଖାଇବା ମିଳିବ ସେଇଟା ବି ଟେନସନ୍ ହେଲାଣି, କ'ଣ କରିବୁ କିଛି ଜଣାପଡ଼ୁନି। ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇସାରିଥିବ ସାୟଦ, ମୋତେ ଲାଗୁଛି ମିଳିବନି ବୋଧେ ଖାନା ଆଜି ଆଉ। ଦେଖନ୍ତୁ, ଷ୍ଟେସନ ଟ୍ରେନ୍ ତ ଲାଗିଯାଇଛି ଷ୍ଟେସନରେ, ଓହ୍ଲେଇବା ସବୁ, ଯିବା ଏଥର ସବୁ। ଚାଲନ୍ତୁ, ଗାଡ଼ି ଚାଲୁଛି। ଷ୍ଟେସନରୁ ଓହ୍ଲେଇ ପଡ଼ିଲୁ, ଲଗେଜ୍ ଫଗେଜ୍ ସବୁ ଓହ୍ଲେଇ ନେଲୁ। ଆମର ଇଣ୍ଡିଆର ଯୁଗାଡ଼ ତ ଜାଣିଥିବେ ଆପଣ। ଦେଖନ୍ତୁ, ମୋ ଅଜା ଟିକେ, ମୋ ଅଜା ହେଉଛନ୍ତି ଏକ୍ସ ଆର୍ମି।
ତମେ ପଡ଼ିବ କି
ତାଙ୍କର ଯୁଗାଡ଼ ଦେଖନ୍ତୁ, ତାଙ୍କୁ କେମିତି ସେମାନେ କିଆଁ ହେଉଛି ଲଗେଜରେ ହେଲା ଭଳିଆ।
ମୁଁ ବସି ବସି ମୋ ଗୋଡ଼ କାଟିବ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ। ବାପା ସବୁ ରାଇଟ୍ ନା କେମିତି ଲାଗିବ ଯେ?
ବାପା, ତମକୁ କେମିତି ଫିଲିଙ୍ଗସ୍ ଆସୁଛି ଏବେ?
ଚାଲ ଚାଲ ଚାଲ।
ତମକୁ କାର ବସିଲା ବେଳେ ଫିଲିଙ୍ଗସ୍ ଆସୁଛି ନା କ'ଣ?
ବାପା ହେଉଛନ୍ତି ଏକ୍ସ ଆର୍ମି, ପାକିସ୍ତାନ ସହିତ ଯୁଦ୍ଧ କରୁଥିଲେ ବାପା।
ବାପା, ତମର ଫିଲିଙ୍ଗସ୍ ଏଇଟାରେ ଆମେ ଆସିଲେ ପରା ଏବେ।
ବାପା ହେଉଛନ୍ତି ଏକ୍ସ ଆର୍ମି, ପାକିସ୍ତାନ ସାଙ୍ଗରେ ଯେଉଁ 1971ରେ ହେଇଥିଲା ୱାର୍, ସେଠିରେ ପାକିସ୍ତାନ ସହିତ ଲଢ଼େଇ କରିଥିଲେ।
ହଁ, କାଲି ସକାଳ 9ଟାରେ ଛାଡ଼ିବ ଇଏ।
ବାପା ଚାଲ ଚାଲ,
ବାପା ବଢ଼ିଆ ମଜା ନଉଛନ୍ତି।
ଫିଲ୍ ଲାଗୁଛି ବାବା।
ହେ ହେ ହମାରା।
ତ ଆମେ ଷ୍ଟେସନ ବାହାରକୁ ପଳେଇ ଆସୁଛୁ। ଆପଣ ଦେଖିପାରୁଥିବେ, ଏଇଟା ରାମେଶ୍ୱରମ ଷ୍ଟେସନଟା। ହଁ, ଏଇଟା ଅଛି ରାମେଶ୍ୱରମ ଷ୍ଟେସନ, ତାର ଫ୍ରଣ୍ଟ ଭ୍ୟୁ ରାମେଶ୍ୱରମର। ଆମର କାର୍ ବୋଧେ ଆସିଯାଇଥିବ, ସେ ଅଛି। ଆମର କାର୍ ଆସିଯାଇଥିବ, ଆମେ କାର୍ରେ ଯିବା। ହୋଟେଲରୁ କାର୍ ଆସୁଛି, ସେଇଟା ଆମେ ହୋଟେଲ ଅନଲାଇନ୍ ବୁକିଂ କରିଦେଇଥିଲୁ। ଏସି ରୁମ୍ ନେଇଛୁ, ସେଠି ବୁକିଂ କରିଦେଇଛୁ। ତ କାର୍ ଆସିଥିବ। ହଁ, କାର୍ ଆମେ ସବୁ ଲଗେଇ
ଆମ ଗାଡ଼ି ପିକଅପ୍ କରିବା ପାଇଁ ଆସିବେ, ଆମେ ଚାଲୁଛୁ ଲର୍ଜ ରୁମ୍କୁ। Bye bye. ସେଠି ବେଗଟା ରଖିଦେବେ। ସବୁ ହେଲା ତ? ଓକେ ନା ସବୁ? ପକେଇଦିଅ ଡୋରଟା। ବାସ୍, ରାଇଟ୍, ଚାଲ। ବାପା, ଓକେ ନା? ଏ ବାପରେ।
ତ ଫାଇନାଲି ଆମେ ହୋଟେଲ ଆଗରେ ଓହ୍ଲେଇ ସାରିଛୁ, ହୋଟେଲ ଟେମ୍ପଲ ଟାୱାର। ଏବେ ଭିତରକୁ ଏଣ୍ଟ୍ରି କରିବା, କ'ଣ ହେଉଛି ଦେଖିବା। ଚାଲନ୍ତୁ। ରିସେପସନରେ ସବୁ କାମ ସବୁ ଇଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରେ, କ'ଣ ହେଉଛି ଦେଖିବା। ରିସେପସନର କାମ ସରିଯାଇଛି ସବୁ, ଏବେ ଆମେ ରୁମ୍ ପାଖକୁ ଯାଉଛୁ।
ହୋଟେଲରେ ପହଞ୍ଚି ସାରିଛୁ ଆମେ ସବୁ। ଚାଲ, ଲିଫ୍ଟକୁ ୱେଟ୍ କରୁଛୁ ସମସ୍ତେ। ଲିଫ୍ଟ ଆସିଲେ ଯିବା ସବୁ। ଚାଲ ଚାଲ ଚାଲ, ମାଡ଼ି ଚାଲ। ମତେ ତ ହୋଟେଲ ବହୁତ ବଡ଼ ସଫାସୁତୁରା ଲାଗୁଛି, ବହୁତ କ୍ଲିନ୍ ଅଛି, ନାଇସ୍, ଗୁଡ୍ ଗୁଡ୍, ବହୁତ ଭଲ ଲାଗିଲା। ଫୁଲ ଜାସିମ ସେମ୍ ମ୍ୟାଜିକ୍ ହବ। 1 2 3 ଖୋଲିଲା ତ ଆଉ। ଓକେ, ଥମ୍ସ ଅପ୍। ଏ ନିଶଟା ଟିକେ ଥିଲେ ବହୁତ ଭଲ ହୁଅନ୍ତା ଟିକେ ଆଉ।
Very good, very good, enjoy.
ଫୁଲ ଜାସିମ ସେମ୍। ଚାଲ ଚାଲ। ମାମା, ରୁମ୍ ନମ୍ବର କେତେ? 309, 309 ନା? 309, ହେଡ୍ 309। ଆମର ସୁପର ଡାଡି ଫଳ ଆସିଲେ 309ରୁ। ବାପରେ, welcome ବାପା। ଏଠି ଲାଗିଛି ତେଲୁଗୁ ଲାଗିଛି ବୋଧେ ଜି ଟିଭି।
କାଟ ଲାଗିଯାଇଛି।
ଆଉ 2 2 ଆଉ 2 2 ଆଉ 2 2 ଆଉ ବଢ଼ିଆ ଆଉ। ହୋଟେଲ ଟେମ୍ପଲ ଟାୱାର।
ଖାଇବାଟା ଇଏ କଲା ନା। ଆଚ୍ଛା, ସିଏ କୋଉଠି ଏବେ?
ଏଇଟା ହଉଛି ୱାସରୁମ୍, ଏଇଟା ୱାସରୁମ୍ ଏଇଟା।
ତ ଏବେ ରାତି 12ଟା ହେଇଯାଇଛି, ଆମେ ଯିବା ଶୋଇପଡ଼ିବା। କାଲି ସକାଳ ଆପଣଙ୍କୁ ଦେଖା କରିବା। Bye bye. କାଲି ଯିବା ସକାଳ, କାଲି ମନ୍ଦିର ଦର୍ଶନରେ ଯିବା, ଆପଣଙ୍କୁ ଦେଖିବି। ମନ୍ଦିରକୁ ବୋଧେ ମୋବାଇଲ ଆଲାଉଡ଼ ହେଇନଥିବ, ତ ଦେଖିବା ପରେ ଆଉ। ଚାଲନ୍ତୁ। ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କାଲି ଦେଖା ହେବା।
को शेर ठोक दीजिए, महाकाल का शेर ठोक दीजिए, ठोक दीजिए।